କଂଗ୍ରେସ ଲୋକ ବନ୍ଧା ହେବେନି, କଂଗ୍ରେସ ଲୋକ ପଥର ମାରିବା ଲୋକ ନୁହନ୍ତି ନା। ଆମେ ତା ବ୍ୟବସ୍ଥା କରିବୁ ନା। ଆମେ ଆଉ କ'ଣ ଆସିଛୁ କାହାକୁ ଖୋସାମତ କରିବା ପାଇଁ? ଆରେ ହକ୍ ଆମେ ଦାବି ଜଣାଇବାକୁ ଆସିଥିଲୁ, ଆମେ କାହାକୁ ଖୋସାମତ କରିବାକୁ ଆସିନଥିଲୁ।
ଦାବି କ'ଣ ଜଣେଇଲେ ଆପଣ?
ଆମେ ଦାବି ଜଣାଇଲୁ ଯେ ଆମର ଯେଉଁ ନିରୀହ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିଥିଲେ ଆମ କର୍ମୀମାନଙ୍କୁ, ସେମାନେ ଯଦି ଡରୁଛନ୍ତି, ଲୋକ ଭୟଭୀତ ହେଇଗଲେଣି, ସେଥିପାଇଁ ଆମେ ଆସିଲୁ ଯେ ଆମ ଲୋକଙ୍କୁ ତ ଭୟଭୀତ କରନି, ଡରନି। ଯେ ଆମ ଲୋକ ତ ପଥର ମାରିବା ଲୋକ ନାହିଁ। କଂଗ୍ରେସ ଲୋକ ପଥର ମାରିଲେଣି କି? କଂଗ୍ରେସ ଲୋକ କିଏ ମାରିନାହାନ୍ତି କି ମାରିବା ପ୍ରଶ୍ନ ଉଠୁନି। ଯଦି କିଏ ମାରିଥିବ ମାରିଥିବ, ଯଦି କିଏ ମାରିଥିବ ମାରିଥିବ, ଆମ ଯାହାକୁ ଆରେଷ୍ଟ କରିବେ ଆମକୁ ଆଗକୁ କହିବେ, ଜାଣିବେ, ଆମେ ଦେଖିବୁ, ଆମେ ଫୁଟେଜ ଦେଖିବୁ, ଦେଖିକିରି ଆମେ ତା ବ୍ୟବସ୍ଥା କରିବୁ ନା। ଆମେ ଆଉ କ'ଣ ଆସିଛୁ କାହାକୁ ଖୋସାମତ କରିବା ପାଇଁ?
ନାଇଁ, କ'ଣ କମିଶନର କହିଲେ?
କମିଶନ କହିଲେ, କମିଶନ ଆମ କଥାରେ କହିଲେ ଯେ ଇଏ ଆମେ ନିରୀହ ଲୋକକୁ
ଦୁଇଟା ପିଲାଙ୍କୁ ଆରେଷ୍ଟ ଛାଡ଼ି ଦେଇଥିଲେ, ଦୁଇଟା ପିଲାଙ୍କୁ ଆରେଷ୍ଟ ଛାଡ଼ିଦେଲେ।
ହଁ, ତାଙ୍କର ଫୁଟେଜ ନଥିଲା। ଯେଉଁମାନଙ୍କୁ ଆରେଷ୍ଟ କରିବା କଥା, ଯେଉଁମାନେ ସେମିତି କାହାକୁ,
ମାନେ ଯୋଉମାନେ ନିରୀହ ଲୋକ ସେମାନଙ୍କୁ ଗିରଫ ନ କରାଯାଉ, ଏଇଟା ଗୋଟେ ଦାବି।
ହଁ, ଯେଉଁମାନେ, ହଁ, କଂଗ୍ରେସ ଲୋକ ବନ୍ଧା ହେବେନି, କଂଗ୍ରେସ ଲୋକ ପଥର ମାରିବା ଲୋକ ନୁହନ୍ତି ନା। ମୋ କଥାର ଉଦ୍ଦେଶ୍ୟ ଆପଣମାନେ ବୁଝିବା ଦରକାର। କଂଗ୍ରେସ ଲୋକ ପଥର ମାରିବାର ତାଙ୍କର ଅଭ୍ୟାସ ନାହିଁ, କଂଗ୍ରେସ ଲୋକ ଗଣ୍ଡଗୋଳ କରିବାର ଅଭ୍ୟାସ ନାହିଁ। ଆଉ କଂଗ୍ରେସ ଲୋକ ପଥର ମାରିନାହାନ୍ତି, ଯେହେତୁ ଗଣ୍ଡଗୋଳ କିଛି କଂଗ୍ରେସ ଲୋକ କରିନାହାନ୍ତି, ତାଙ୍କୁ କାହିଁ ଆରେଷ୍ଟ କରାଯିବ?
ପୋଲିସ ଆଗ ଲାଠି ମାରିଲା, ପୋଲିସ ଆଗ ଲାଠି ମାରିଲା,
ହଁ, ପୋଲିସ ଆମକୁ ଲାଠି ମାରିଛି, ଏଇଟା ତଦନ୍ତ କରିବାର ଆବଶ୍ୟକତା ରହିଛି।
ଆପଣ କହିଲେ?
ହଁ, କୁହାହେଇଛି, କାହିଁ କୁହାହେଇନି? ଭଲକି କୁହାହେଇଛି, ଯାହା କହିବାଟା କୁହାହେଇଛି। ଆଲୋଚନାଟା ବାହାରେ ଆଉ କହିବୁ କି? ଯାହା କହିବାଟା ଭଲକିରି କୁହାହେଇଛି।
ନା, ଯୋଉ ପିଲାମାନେ ଆରେଷ୍ଟ ହେଇଛନ୍ତି, କଂଗ୍ରେସର ଯୋଉ ପିଲାଙ୍କୁ ଆରେଷ୍ଟ କରାଯାଇଛି, କଂଗ୍ରେସର ଯୋଉ ପିଲାଙ୍କୁ ଆରେଷ୍ଟ କରାଯାଇଛି।
କେଉଁ ପିଲାମାନେ? କିଏ ଆମର କଂଗ୍ରେସ କିଏ ନାଇଁ, କିଏ ଆରେଷ୍ଟ ହେଇନାହାନ୍ତି।